ଅପରାଜିତା ଦେବେ ଖୁସି ଖବର। ଅପରାଜିତାଙ୍କୁ ନେଇ ଆସିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ଦେଇପାରନ୍ତି ଶୁଭ ସୂଚନା। ଅପରାଜିତା ଏଥର ଚମକାଇ ଦେବେ ବିରୋଧୀଙ୍କୁ। ଧୀରେ ଧୀରେ ରାଜ୍ୟରେ କମୁଛି ନବୀନଙ୍କ ଲୋକପ୍ରିୟତା। ଦିନକୁ ଦିନ ବୃଦ୍ଧି ପାଉଛି ଅପରାଜିତାଙ୍କ ଦବଦବା। ବିରୋଧୀ ଯେତେଥର ଅପରାଜିତାଙ୍କ ଚେର କାଟିବାକୁ ଚେଷ୍ଟା କରୁଛନ୍ତି, ଅପରାଜିତା ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ସେତେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି। ଓଡ଼ିଶାରେ ଅପରାଜିତା ଏବେ ସମସ୍ତଙ୍କର ପ୍ରିୟ। ଗାଁଠୁ ନେଇ ସହର ସମସ୍ତେ ଭଲ ପାଇବା ଦେଉଛନ୍ତି ଅପରାଜିତାଙ୍କୁ। କାରଣ ସେ ହେଉଛନ୍ତି ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ। ତାଙ୍କ ଶାଣିତ ସ୍ୱର ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିରୋଧୀଙ୍କ ସାମ୍ରାଜ୍ୟକୁ ସେ ତାଙ୍କ ସ୍ୱର ଦ୍ୱାରା ଦୋହଲାଇ ଦେଇଥାନ୍ତି। ଆଉ ଯେବେଠୁ ଅପରାଜିତା ରାଜନୀତିକୁ ଆସିଛନ୍ତି, ରାଜନୀତିରେ ପାଦ ଥାପିଛନ୍ତି, ସେବେଠୁ ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସରଙ୍କୁ ପାଣି ପିଆଇଛନ୍ତି। ଏପରିକି ବିଜେଡ଼ି ସୁପ୍ରିମୋଙ୍କୁ ଟାର୍ଗେଟ କରିବାକୁ ସେ ପଛଘୁଞ୍ଚା ଦେଇନାହାନ୍ତି। ସବୁବେଳେ ଜନତାଙ୍କ ସାଥିରେ ରହିଛନ୍ତି। ସବୁବେଳେ ଜନତାଙ୍କ ସମସ୍ୟାକୁ ସମାଧାନ କରିଛନ୍ତି। ରାଜନୀତି ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚି ଜନତାଙ୍କ ସେବା କରିଛନ୍ତି। ତେଣୁ ଆଜି ଯଦି ଦେଖିବା, ତେବେ ଓଡ଼ିଶାରେ ଚର୍ଚ୍ଚା ହେଉଛି ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ବେଶ ଅଧିକ ବୃଦ୍ଧି ପାଉଛି। ଆଉ ଏହି ସମୟରେ ଶୁଣିବାକୁ ମିଳୁଛି କି ଅତି ନିକଟରେ ଅପରାଜିତା ସମସ୍ତଙ୍କୁ ଚମକାଇ ଦେଇ ଏକ ବହୁତ ବଡ଼ ଖୁସି ଖବର ଦେବେ। ତେବେ ସେହି ଖୁସି ଖବରଟି କ'ଣ, ତାହା ସମୟ କହିବ। ହେଲେ ଲୋକେ ଏହାକୁ କହୁଛନ୍ତି କି ଏଥର 24 ନିର୍ବାଚନରେ ମଧ୍ୟ ଅପରାଜିତା ବିଜେପିରୁ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ଉଡ଼ାଇବେ ବିଜୟର ଧ୍ୱଜା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।